ଧରାପୃଷ୍ଠରେ ଅବତରଣ କରିବେ ବିଘ୍ନହର୍ତ୍ତା ପ୍ରଭୁ ଗଣେଶ। ଆଉ ଏଥିପାଇଁ ରାଜଧାନୀ ଭୁବନେଶ୍ୱର ଶହୀଦନଗରର ସର୍ବପୁରାତନ ତଥା ସର୍ବପ୍ରଥମ ଅନୁଷ୍ଠାନ ସହିଦ କ୍ଲବ ଆସନ୍ତା 19 ତାରିଖ ମଙ୍ଗଳବାର ଦିନ ପାଳନ କରିବାକୁ ଯାଉଛି ଗଣେଶ ପୂଜାର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ସହିଦ କ୍ଲବରେ G20 ଥିମ୍ର ତୋରଣ ଭିତରେ ପୂଜା ପାଇବେ କପାକାଠିରେ ପ୍ରସ୍ତୁତ ଗଣେଶ। ପ୍ରତିବର୍ଷ ନିଆରା ଓ ଆକର୍ଷଣୀୟ ଗଣେଶ ପୂଜା କରିଥାନ୍ତି ଭୁବନେଶ୍ୱର ଶହୀଦନଗର ସହିଦ କ୍ଲବ ପୂଜା ମଣ୍ଡପ। ତେଣୁ ଏଥର ମଣ୍ଡପରେ କପାକାଠିରେ ପ୍ରସ୍ତୁତ 20 ଫୁଟ ଉଚ୍ଚର ପ୍ରଭୁ ଗଣେଶ ପୂଜା ପାଇବେ। ଏବେ ଏଥର ଗଜାନନ ସ୍ୱତନ୍ତ୍ର ଭାବରେ ଗଜାନନ ଖଜୁରୀ ପତ୍ରରେ ପ୍ରସ୍ତୁତ ପୋଷାକ ପରିଧାନ କରିବେ। ଏହାସହ ଗଜାନନଙ୍କ ପାଇଁ ରୂପା ଅଳଙ୍କାରରେ 1000 ଗ୍ରାମର ରୂପାହାର ଅଳଙ୍କୃତ ହୋଇ ପୂଜା ପାଇବେ। ରାସାୟନିକ ରଙ୍ଗ ବ୍ୟବହାର ନକରି ପ୍ରକୃତି ବନ୍ଧୁ ବା ଇକୋ ଫ୍ରେଣ୍ଡଲି ପୂଜା ଏଠାରେ କରାଯିବ। ଏଥର ପୂଜାରେ 23ରୁ 25 ଲକ୍ଷ ବ୍ୟୟ ଅଟକଳରେ କରାଯାଇଛି। ଚଳିତ ବର୍ଷ G20 ସମ୍ମିଳନୀ ଉଦଯାପିତ କରି ସାରା ବିଶ୍ୱରେ ଭାରତ ଚର୍ଚ୍ଚାରେ ରହିଥିବାରୁ ଏହାର ଝଲକ ମଧ୍ୟ ଏହି ଗଣେଶ ପୂଜାରେ ଦେଖିବାକୁ ମିଳିବ। ଦୀର୍ଘ 5 ଦଶନ୍ଧି ଧରି ସହିଦ କ୍ଲବ ପକ୍ଷରୁ ପ୍ରତିବର୍ଷ କିଛି ନିଆରା ଗଣେଶ ପୂଜାକୁ ପାଳନ କରାଯାଉଛି ବୋଲି କହିଛନ୍ତି କମିଟି ସଦସ୍ୟ।
ସହିଦ କ୍ଲବ ଗୋଟେ ପୁରୁଣା କ୍ଲବ ଭିତରେ ଭୁବନେଶ୍ୱରରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଏ ବର୍ଷ ଆମର ଗୋଟେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆହୁରି ତାକୁ ଜୋରଦାର କରିବାକୁ ଚେଷ୍ଟା କରିଛୁ। ଯେହେତୁ G20 ଗୋଟେ ଓଡ଼ିଶା ଭାରତ ପାଇଁ ଗୋଟେ ଗର୍ବ ଥିଲା, G20 କନସେପ୍ଟରେ ଏ ବର୍ଷ ଆମ ମଣ୍ଡପ ତିଆରି ହେଉଛି। 20 ଫୁଟ ଉଚ୍ଚତାରେ ଆମ ଗଜାନନ ରହିବେ। ଗଜାନନର ଆଉ ଗୋଟେ ମହତ୍ତ୍ୱ ରହିଲା, ଆମେ ତାଙ୍କୁ ଖଜୁରୀ ପତ୍ରରେ କରୁଛୁ ଏବଂ ଡିଏସ୍ଏଲ୍ କାଠିରେ ତିଆରି ହେଉଛି। ଆଉ ଏ ବର୍ଷ ଆମେ ରୂପାରେ ମାଆଙ୍କ ପାଇଁ, ବାବାଙ୍କ ମାନେ ଗଣେଶଙ୍କ ପାଇଁ ରୂପାର ଆମେ ତାଙ୍କର ଅଳଙ୍କାର ଆମେ ରଖିଛୁ। ପ୍ରତିବର୍ଷ ସାଂସ୍କୃତିକ, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ପ୍ରସାଦ ସେବନ ରହିବ। ଗଭର୍ଣ୍ଣରଠୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିତ୍ୱମାନେ ସବୁଦିନ ସନ୍ଧ୍ୟାବେଳେ ତାଙ୍କର ଉପସ୍ଥିତି ରହିବେ ବୋଲି ସେମାନେ ସମ୍ମତି ଜଣାଇଛନ୍ତି। ଏହି ଅବସରରେ ଆମେ ଭୁବନେଶ୍ୱର ହଉ, ଆଖପାଖ ଅଞ୍ଚଳର ଯେଉଁମାନେ ବରିଷ୍ଠ ନାଗରିକ ହୁଅନ୍ତୁ କି ଯେଉଁମାନେ କୃତି ଛାତ୍ର ହୁଅନ୍ତୁ କି ଯେଉଁମାନେ ନିଜ ଫିଲ୍ଡରେ ଗୋଟେ ଏକ୍ସେଲେଣ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଆମର ସହିଦ କ୍ଲବ ତରଫରୁ ଆମେ ତାଙ୍କୁ ପୁରସ୍କୃତ କରିବୁ ଏବଂ ସମ୍ବର୍ଦ୍ଧିତ କରିବୁ।
କେତେ ଦିନ ହେବ ଚାଲିବ ସାଂସ୍କୃତିକ?
ଆମେ 20 ତାରିଖରୁ 24 ତାରିଖ ରହିବ, 24 ତାରିଖ ଦିନ ଭସାଣି ରହିଛି।
ସେହିପରି ଆଲୋକମାଳାରେ ପୂଜା ମଣ୍ଡପ ଶୋଭା ପାଇବା ସହ 6 ଦିନ ଧରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଓଡ଼ିଶାର ଜଣାଶୁଣା କଳାକାର ଯୋଗଦେବେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ। କିଣାକିଣି ପାଇଁ ମୀନା ବଜାରରେ ମଧ୍ୟ ଲାଗିବ। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀକୁ ନେଇ ଧୁମଧାମରେ ପୂଜା ପାଳନ କରିବାକୁ ପୂଜା ମଣ୍ଡପ ପ୍ରସ୍ତୁତ ଥିବାବେଳେ ମୂର୍ତ୍ତି କାରିଗର ବି ଅଗ୍ରପୂଜ୍ୟଙ୍କ ମୂର୍ତ୍ତି ପ୍ରସ୍ତୁତିରେ ଲାଗିଛନ୍ତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ନେଇ ସିସିଟିଭି ସହ ପୋଲିସର ସହାୟତା ନିଆଯାଇଥିବା କହିଛନ୍ତି ପୂଜା ମଣ୍ଡପ ସଦସ୍ୟ। ଏହାସହ 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ଆମ କମିଟି ତରଫରୁ କାର୍ଯ୍ୟ କରିବେ ବୋଲି କୁହାଯାଇଛି।
ପବିତ୍ର ଗଣେଶ ପୂଜାର ପାଳନ ପୂଜା ଅବସରରେ ସହିଦ କ୍ଲବର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଛି। ସେଇ ଗୋଲ୍ଡେନ୍ ଜୁବଲି ପାଳନ ଅବସରରେ ଆମେ ପୂର୍ବରୁ ମଧ୍ୟ ସହିଦ କ୍ଲବର ଏହି ପୂଜା କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ କରିକି ଲୋକଙ୍କ ପାଖରେ ଉପସ୍ଥାପିତ କରୁ। ଏ ବର୍ଷ ଆମେ ନିକଟରେ ଅନୁଷ୍ଠିତ ହୋଇଥିବା G20 ଶିଖର ସମ୍ମିଳନୀ ବୈଠକ ଯେଉଁ ହୋଇଥିଲା, ତାର ଯେଉଁ ଭାରତ ମଣ୍ଡପମ ସାମ୍ନାରେ ଯେଉଁ G20ର ତୋରଣ କରାଯାଇଥିଲା, ସେଇ ତୋରଣକୁ ଏଠି ଆମେ ସ୍ଥାନ ଦେଇଛୁ। ସେଇ ସ୍ଥାନ ଦେବା ସମୟରେ ଏହାକୁ 60 ଫୁଟ ଉଚ୍ଚା ଏବଂ 70 ଫୁଟ ଚଉଡ଼ାର ଏ ତୋରଣକୁ G20ର ମାନ୍ୟତା ଏଠି ଏଷ୍ଟାବ୍ଲିଶ କରାଯାଉଛି। ଏଥିସହିତ ଗଣେଶ ପ୍ରଭୁ ଶ୍ରୀ ଗଣେଶଙ୍କର 20 ଫୁଟ ଉଚ୍ଚର ଗଣେଶ କରାଯାଉଛି, ଯେଉଁଥିରେ କି କପା କାଠିର ବ୍ୟବହାର କରାଯାଉଛି ଏବଂ ଖଜୁରୀ ପତ୍ରରେ ଠାକୁରଙ୍କର ବସ୍ତ୍ର ତାକୁ ମଧ୍ୟ କରାଯାଇକି ଆଚ୍ଛାଦିତ କରାଯିବ। ଏବଂ ଯେଉଁ ଅଳଙ୍କାର ଆପଣ ଦେଖୁଛନ୍ତି, ପ୍ରଥମ 50 ବର୍ଷ ଉପରେ କେଜିଏ ଉପରେ ହେବ ଚାନ୍ଦି, ସେଥିରେ ଠାକୁରଙ୍କର ହାର ତାକୁ ପ୍ରସ୍ତୁତ କରାଯାଇଛି। ଅନ୍ୟ ଛୋଟ ଛୋଟ ଅର୍ଣ୍ଣାମେଣ୍ଟ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭକ୍ତମାନଙ୍କ ପାଇଁ ଯେହେତୁ ଭିଡ଼ ବହୁ ସଂଖ୍ୟାରେ ହୁଏ, ସେମାନଙ୍କ ପାଇଁ ସବୁ ସନ୍ଧ୍ୟା ସମୟରେ ପ୍ରସାଦ ସେବା ବ୍ୟବସ୍ଥା କରାଯାଇଛି। CCTV camera ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ। ଏବଂ ମୀନା ବଜାର ଲାଗିବ, ଭଜନ ସମାରୋହ ହେବ, ମେଲୋଡ଼ି କାର୍ଯ୍ୟକ୍ରମ ହେବ। ଶେଷରେ ଅତି ସୁନ୍ଦର ଭାବରେ ଠାକୁରଙ୍କର ଭଜନ, ଏ ଯେଉଁ ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏସବୁ କାର୍ଯ୍ୟକ୍ରମକୁ ଲୋକ ଦେଖିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ନିମନ୍ତ୍ରଣ ଦେଇଥାଉ। ଲୋକ ମଧ୍ୟ ବହୁ ସମାଗମ ହୁଏ। ଶାନ୍ତି ଶୃଙ୍ଖଳାର ସହିତ କିପରି ପୂଜା ହେବ, ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସୁଛନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତୁ, ପ୍ରଭୁ ଦୟା କରନ୍ତୁ, ମଙ୍ଗଳ ହେଉ, ସମସ୍ତେ ନିରୋଗ ରୁହନ୍ତୁ। ଏହା 50 ବର୍ଷ ପୂର୍ତ୍ତିରେ ଆମର ସମସ୍ତଙ୍କ ପାଖରେ ପ୍ରଭୁଙ୍କ ପାଖରେ ନିବେଦନ।
ମୁଁ ସଚିନନ୍ଦନ ନାୟକ, ମୁଁ ମେମ୍ବର ଅଛି ସହିଦ କ୍ଲବ ଦୁର୍ଗା। ଦେଖନ୍ତୁ, ଆମେ ତ ଏଇ ଉତ୍ସବକୁ ପାଳିବା ପାଇଁ ବର୍ଷ ଯାକ ଅପେକ୍ଷା କରିଥାଉ, କିନ୍ତୁ ଯେହେତୁ ଗଣେଶ ବିଘ୍ନେଶ୍ୱର ପ୍ରଥମେ ଆସନ୍ତି ଧାରା, ତାପରେ ସବୁ ଅନ୍ୟାନ୍ୟ ଠାକୁରମାନେ ଆସନ୍ତି, ତ ଏଇଟାକୁ ଆମେ ବିଶେଷ ଭାବରେ ବହୁତ ଇଏରେ ପାଳିବୁ ବୋଲି ଚିନ୍ତା କରୁଛୁ।
ଚଳିତ ବର୍ଷ କ'ଣ ବିଶେଷ ଆକର୍ଷଣ ରହିବ?
ନା, ଚଳିତ ବର୍ଷ ସବୁଠୁ ବଡ଼ ଆକର୍ଷଣ ଆମେ ଏଠି କୌଣସି କେମିକାଲ ଆମର ୟୁଜ୍ ହେଉନି, ସବୁ ପୁରା ପିଓରଲି ଆମର ହର୍ବାଲ, ଯେଉଁଟାକି ନ୍ୟାଚୁରାଲ ଇଏ ଉପରେ ସବୁ ଆମର ଥିମ୍ଟା ବେସ୍ ହେଉଛି। ଆଉ ଯେଉଁଟା G20ର ପେଣ୍ଡାଲ ଯେଉଁ ହେଇଥିଲା ଥିମ୍ଟା, ସେଇ ଥିମ୍ଟାକୁ ଆମେ ଚେଷ୍ଟା କରୁଛୁ ଏଇଠି ଶୋ କରିବାକୁ।
ଗଣେଶଙ୍କ ପ୍ରତିମୂର୍ତ୍ତି ପାଇଁ କ'ଣ ରହିଛି?
ପ୍ରତିମୂର୍ତ୍ତି ଆମେ ତ କପା ଆଉ କାଠି, ସେଇଥିରେ ଆମର ମୂର୍ତ୍ତି ଯେଉଁ ତିଆରି ହେଉଛି, ପୁରା ପିଓରଲି ଆପଣ ଯଦି କହିବେ ଏଇଟା ପିଓରଲି ଆପଣ ନ୍ୟାଚୁରାଲ ଇଏରେ ହେଉଛି। ତେଣୁ କିଛି ମାନେ ବାୟୋଟିକ୍ ଯେଉଁ କୁହନ୍ତି ଇଏ ଜିନିଷରେ ଆମେ କରୁଛୁ। ତ ଏଇଟା ଗୋଟେ ମେସେଜ୍ ଯାଉ ଯେ ଅନ୍ୟ ଅନ୍ୟ ଯେଉଁମାନେ ପୂଜା କମିଟି କରୁଛନ୍ତି, ଦୟାକରି ଏଇଭଳିଆ ଜିନିଷ ୟୁଜ୍ କରନ୍ତୁ ଯେଉଁଟାକି ପ୍ରଦୂଷଣ ନ ହଉ ଆଟଲିଷ୍ଟ। କାରଣ ପ୍ରଦୂଷଣ ପାଇଁ ଆମେ ଦେଖୁଛୁ ରାଜ୍ୟରେ ବିଭିନ୍ନ, ଖାଲି ରାଜ୍ୟ ନାହିଁ ଦେଶରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଆମେ ହଇରାଣ ସମ୍ମୁଖୀନ ହେଉଛୁ। ଶୁଣନ୍ତୁ, ଶ୍ରଦ୍ଧାଳୁମାନଙ୍କୁ ଏଇଆ ଅନୁରୋଧ କରିବୁ ଯେ ଦୟାକରି ପଲିଥିନ୍ ବ୍ୟାଗ୍ ଆଣନ୍ତୁନି, ହାତ କନା ବ୍ୟାଗ୍ ଯଦି ମିଳୁଛି ଆଣନ୍ତୁ। ପ୍ରଶାସନ ବି ଆମେ ସେଇ କନା ବ୍ୟାଗ୍ରେ ଏଥର ଦେବୁ ବୋଲି ଚେଷ୍ଟା କରିବୁ, କିନ୍ତୁ ଠୋଲାରେ ଦିଆହେବ, ଏଇସବୁ ଜିନିଷରେ ଆମେ ଇଏ କରିବୁ। କିନ୍ତୁ ଆମେ ଏଇଆ ରିକ୍ୱେଷ୍ଟ କରିବୁ, ଶୃଙ୍ଖଳା ସହ ଆସନ୍ତୁ, ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଡିଷ୍ଟାନ୍ସ କିଛି କରନ୍ତୁନି। ଯଦି କାହାର କିଛି ଅସୁବିଧା ହେଉଛି, ଆମ କମିଟି ଅଛି, କମିଟିକୁ ଜଣାନ୍ତୁ, ଆମେ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରିବୁ। ତ ଏଇଟା ମୋର ଆଶା ଯେ ପ୍ରତିବର୍ଷ ଆସନ୍ତି ଶ୍ରଦ୍ଧାଳୁ, ସେଇଭଳିଆ ଆସନ୍ତି, ଭଲରେ ଆସନ୍ତି, ଭଲରେ ଯାଆନ୍ତି, ଏ ବର୍ଷ ବି ସେୟା ହେବ।
କ୍ଲବର ସଦସ୍ୟମାନଙ୍କ କହିବା ଅନୁସାରେ ଏହି ଆଖପାଖ ଅଞ୍ଚଳରେ ଏମିତି ଗଣେଶ ମୂର୍ତ୍ତି କେଉଁଠି ହୁଏ ନାହିଁ। ଚଳିତ ବର୍ଷ ଏହା ବେଶ୍ ଧୁମଧାମରେ ପାଳନ ହେବା ସହ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ହେବ। ଏହାସହ ଭସାଣିରେ ପାରମ୍ପରିକ ଢଙ୍ଗରେ ଘଣ୍ଟ ବଜା ସହ ଭସାଣି କାର୍ଯ୍ୟକ୍ରମ ହେବ। ଏହି କ୍ଲବରେ ପିଢ଼ି ପରେ ପିଢ଼ି ପିଲାମାନେ ବେଶ୍ ଧୁମଧାମରେ ଗଣେଶ ପୂଜା ପାଳନ କରନ୍ତି। ଚଳିତ ବର୍ଷ ମଧ୍ୟ ଭଲରେ ଗଣେଶ ପୂଜା ହେବା ସହ ସମସ୍ତେ ପ୍ରଭୁ ବିଘ୍ନହର୍ତ୍ତାଙ୍କ ଆଶିଷ ଲାଭ କରନ୍ତୁ।